ଗୋଡ଼ ଘୁଚା ଗୋଡ଼।
ଏ ବୁଆ ଗୋଡ଼େ ଟୁବି ଦେବା, ଆଦ୍ରି ଦେବା ଗୋଡ଼େ ଦେଖରେ ଗୁଣ୍ଡୁ ସୁଣ୍ଡଲୁ ମୁଣ୍ଡୁ।
ଇ ଗୋଟେ ରେଙ୍ଗାଲପାଲି ଗଲେ I I ଗଲେ। ତାର ବୁଆ ଫୋନ କଲେ ମୋର୍ ଟୁକେଲ୍ ଆସେ ଆର୍ ଗାଁ ଗଲା ବଲେ।
ଏବେ ଯେନ୍ତା ଉଠଲା ଆର୍ ନାଇଁ ରୁଚି ଟୁକୁ ଟୁକୁ ଦୁଆରକେ ଆସଲା ଆର୍ ଅଂଶୀ ଏ আমাই କେନେ ଗଲା ବୋଲଛି ଯେ ଗାଧି ଯାଇছে ବୋଲଛି।
ହେଟା ଯେ ମୁଇଁ ହେ ଆଇକେ ସେ ଦେଖି ଯେସି କି ଇ ମୋର୍ କତାକୁ ଆଇକେ ସେ ଯେସି ଦେଖି।
ହଳଦୀ କଣ?
ଏ ମାର।
ନେଇ ସେ ତୋକେ ନି କହିଲି କେ?
ଫୁଲଲାଟା।
ହଁ, ହେଟା ହେନ୍ତା ହେଇଛି। ତୁଇ ତ ଫୁଲେଇଛୁ ହେନ୍ତା କରି। ଏ ରଙ୍ଗ ଘମେଲା ନେ ଫୁଲେଇ ଦେଇଥିତୁ ଇଡ଼ିଟା ଟିକିନି ସବୁ ବୁଡ଼ି ଥିତା। ବଡ଼ ଭାଗ ଫୁଲିଥିଲା ନା ଯାର ଗୋଟେ ଗୋଟେ ଯେନ୍ଟା ନି ଫୁଲିଥି ଟିକେ ହେଟା ଟିକେ ଟାଣ ଲାଗୁଥିଲା, ଚୁପି ନି ହଉଥିଲା। ତୋର ବାପା ଜରେ ନାଇଁ ରୁ। କାଇଁ ଗଲା ରେ ବାପା? କାଇଁ ଗଲା ରେ ତୋର ବାପା? କଇ ଦେଖ ବାପା, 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 ବାପା। ମକେ କାଁ ବୋଲସୁ ମକେ? କହିଦେ ନାନା, ନାନା, ନାନା। ବବଲି କଥା ନାଇଁ ଜାନବା।
ହଁ, ଓଏ ଓଏ।
ତୋର ଟୁକିଲ କେ ଆନିଆ ନାଇଁ ସେ ଦନା ନି ଆନିଆ ସେଗା ନି ଆନିଆ ସେ ସୁନ୍ଦରୀ ନି ଆନିଆ।
ନାନୀ ପିଲା ଗୋଟେ କାନ୍ଦବା ନା, ନାନୀ ପିଲା ଗୋଟେ କାନ୍ଦବା ନା। ଏ ଗୁଣ୍ଡୁ ଧର, ଗୁଣ୍ଡୁ ଧର, ଧର, ଧର ସନ୍ ଧର, ଧର ଗୋ। ପ୍ରୋବ୍ଲେମ୍ ଗୋଟେ ଏନ୍ତା ଜିନିଷ ଯେ ବିନା ଇନଭାଇଟ୍ରେ ତାର୍ ମନ୍କେ ଇଚ୍ଛା ଆଇସି ଆଉ ଲଙ୍ଗ୍ ଟାଇମ୍ ତକ୍ ରହିଯାଏସି ମଣିଷ ସାଙ୍ଗେ। ଆଉ ଭଲ୍ ଦିନ୍କେ ଆମେ ଯେତେ ଦୁଆ କରୁଁ, ଯେତେ ଖୋଜୁଁ, ଯେତେ ଚେଷ୍ଟା କରୁଁ, କେଭେ ନାଇଁ ଆସେ। ତାର୍ ଟାଇମ୍ ହେଲେ ହିଁ ଆଇସି। ବାକି କମ୍ ଟାଇମ୍ ଲାଗି ଆଇସି ଭଲ୍ ଦିନ୍ ଆଉ ଖୁସିର୍ ଟାଇମ୍। ଏଇଟା ନିକେ ମୋର୍ ଲେଡ଼ିଆ ଦୁଖା ଏତେ ଦୁଖୁଛେ ଯେ ନିକେ ଆଜି ଯିବି ମେଡ଼ିକାଲ୍, କାଲି ଯିବି ମେଡ଼ିକାଲ୍ ବୋଲିକି ମୁଇଁ ଯାଇ ନି ପାରୁଛେ। ପଇସା ପତର୍ ଇଆଡ଼େ ସିଆଡ଼େ ହେଇଯାଉଛେ। ଫେର୍ ଇଟା ନୂଆଗୁଡ଼ା ଆସ୍ଲୁ କି ନାଇଁ ଆସ୍ଲୁ, ଆନେ ଆମାକେ ଏତେ ଜର୍ ହେଇଯାଉଛେ ବେଲେ କାଣା କି ସେ ବନ୍ଦ ନେଇ 2-4 ଦିନ ବୋକଲି ପକାଲା। ବନ୍ଦ କେ ସେ କେବେ ଭଲ୍ସେ ନେଇ ଦେଖଲା। ଆର୍ ଆମର୍ ପାଖେ ତ ନିକେ ବନ୍ଦ ନେଇନା, ବେଶୀ ଦୁରିଆ ପଡ଼୍ସି। ଆଉ ଆମେ ଆମର୍ ଘରେ ନିକେ ନଲକୁଆଁରେ ଗାଧସୁଁ। ତ ଇଟା ଆଭାସ ଅଂଶୀ ମନର୍ ସାଙ୍ଗେ ସାଙ୍ଗି କରି ଗଲା ବନ୍ଧକେ ଗାଧି। ଆମର୍ ନୂଆଗୁଡ଼ା ଆସ୍ଲେ ଏକା ବନ୍ଧେ ଗାଧସି ଶ୍ରଦ୍ଧା ହେଇକରି। ତ ଇଟା ଏତେ ଜର୍ ହେଇଗଲା ଯେ ନେଇ କୁହନ। ଇଟା କାଲିଠାରୁ ମେଡ଼ିସିନ୍ ଟିକେ ଖାଉଛେ। ଇଟା 4 ବାରଟା ଯେ ଟିକେ ଭଲ୍ ଲାଗୁଛେ ବୋଧେ ଯେ ଖେଲୁଛେ। ଫେର୍ ଦେଖ ଖାଇଲା କି ନି ଖାଇଲା ମେଡ଼ିସିନ୍, ଦୌଡ଼ି ପଲାଲା ବାହାରକେ। ମୋର୍ ଛୁଆ ବି ସବୁବେଲେ ଖାଲି ଖୋଜ୍ ଖୋଜ୍ ହଉଥିସି। ଏଇଟା ଆଜିର୍ ଭିଡ଼ିଓ ଟିକେ ମୁଇଁ ସୁଟ୍ କରିଥିଲି। ଆମ୍ମା ଆଲୁ ବାଇଗଣ ତରକାରୀ କରି ସାରିଲାନ। ଆଉ ଆମର୍ ବାରିରେ ନିକେ ଏଇଟା ଫଲସା ଖେଡ଼ା ଅଛେ, ଯେନ୍ଟା କି ବହୁତ ମୋଟା ଦେଖାଯାଉଥିସି, ବାକି କହଲ୍ ଥିସି ଆଉ ବହୁତ ବଢ଼ିଆ ଲାଗ୍ସି, ଖଟା ଖଟା ଭଳିଆ ଟିକେ। ମୁଇଁ ବହୁତ ଦିନ ହେଲା ନି ଖାଇଲା ନା ବୋଲେ ଏଇଟା ଆମ୍ମାକେ ଘିଚ ଗୋ ଦୁଇ ବୁନ୍ଦ ଭଳିଆ ଯେ ରାନ୍ଧମୁ ବୋଇଲାକେ ଗୋଟେ ଗଛ କାଢ଼ି ଆନଲା ଯେ ପୁରା ଏଇଟା ହେଇଗଲା ନା। ଆଉ ଏବେ ଏଇଟାକେ ନିକେ ଆମୁଲ କି ତେତେଲ୍ ସାଙ୍ଗେ ଏଇଟା ରାନ୍ଧବା ଯେ ଖାଇ ଦେଖମୁ, ବହୁତ ଦିନ ହେଲା ନା। ହେତିନେ ପେନ୍ ଖଣ୍ଡ ଦେଇଦେ। ତମେ ଗୋଟେ ଲୋକ ଯାଇ ନି ପାର କି? ହେଁ, ତମେ ଗୋଟେ ଲୋକ ଯାଇ ନି ପାର? ହାଇ କରିଦିଅ, ହାଇ କରିଦିଅ। Hi friends, good morning. ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରନ୍।
ଭିଡ଼ିଓ ଭଲ ଲାଗଲେ ଲାଇକ୍ କରନ୍।
ଇ ତିନିଟା ମନ୍ଦାର ଫୁଲକେ ଖାଇ ପକଉଛନ୍ ପୁରା ବୃନ୍ଦାବତୀରଟାକେ। ଏଇଟା ଗୋଟେ ଦିନ ତାରିଣୀ ମନ୍ଦିର ଯାଇଥିଲା ଆନା ମା, ତ ସେ ନନିକେ ଦେଲେ ମନ୍ଦାର ଫୁଲ ଖାଇବା ଲାଗି, ତ ହେଟା ଦେଖିଛି ନା ଆଉ ଖାଇ ପକଉଛି। ଆଉ ଏଇ ଦୁଇ ଜଣକେ ବି ଦଉଛି ଖାଇବା ଲାଗି। ଦେଖ ପୁରା ଆଭାସ ବାପା ଆଁ କରିଦେ, ପାଟି ଖୋଲି ଦେ, ପାଟି ଖୋଲି ଦେ। ଦେଖ କେତେ ଖାଉଛି। ଫେର୍ ଆନା ମା ଖୁଆଇ ଦଉଛି ତାକେ। ଆନୁମା ଏବାର ଦେଖ, ଆନୁମା, ଆନୁମା ଏବାର ଦେଖ ଗୋ। ଦେଖ ମନ୍ଦାର ଫୁଲକେ ମାପ୍ରଭୁଟାକେ ଖା ଖାଇ ପକଉଛନ୍ ଇ ତିନିଟା।
ନେ ଖାଇସନ୍ ନା ମନ୍ଦାର ଫୁଲ୍, ମନ୍ଦାର ଫୁଲ୍କେ ଜୁସ୍ ଭଲିଆ ବନେଇକିନା ପିଇସନ୍ ଏ। ସେ ତାରିଣୀ ମନ୍ଦିର ନ ମନ୍ଦାର ଫୁଲ୍ ଦେସନ୍ କିନ୍ ଖାଇବାକେ, ତୁ ଏଟା ଦେଖିଛି ନା ନିକା ହେଟା ଖାଇ ପକଉଛି। ଆର୍ ଇମନ୍କେ ଆସରେ, ତାରିଣୀ ମହାପ୍ରଭୁ ନେ ଦେସନ୍, ଆସ ତମନ୍ ବି ଖାଇବ ବୋଲଛି।